ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଏଇଟା ଥିଲା ଗଲା ରବିବାର ଦିନର ଭିଡ଼ିଓ। ଆଉ ଏଇଟା ଦଶହରା ମାସ କି ନେଇ ବେଲେ ଆମର୍ ନିନି ଆଉ ତାର୍ ବାପା ଏଇଟା ଯାଉଥିଲେ ତାର୍ ନାନା ଘରକେ, ତାର୍ ନାନାକେ ନେଇ। ଦେଖୁନ୍, ଏଇଟା ସେମାନେ 2 ବାବୁଜୀ ବାହାରିକିରି ପଲାଲେ। ଆଉ ତାହାକୁ ଏଇଟା ମୁଇଁ ବୋଟେ ବୋଟା ଦେଲି। ଆଉ ତାର୍ପରେ ଫିର୍ ମୁଇଁ ରନ୍ଧା ବଢ଼ା କଲି। ଆଉ ଦେଖୁନ୍, ଏଇଟା ରାନ୍ଧିଥିଲି ମୁଇଁ, ଏଇଟା କାଣା କି ଉଇଲ୍ ଚନା କରିଥିଲି। ଦେଖୁନ୍, ଏଇଟା ଉଇଲ୍କେ ଟିକେ ଭାଜି ଦଉଛେଁ, ମିର୍ଚାଟେ ଦେଇ ଦେଇଛେଁ। ଆଉ ତାପରେ ଚନା ଦେଇଦେବି। ଚନା ସିଝେଇଥିଲି, ମାନେ ସେ ବୁତରାଲାଟା ଯେନ୍ ବିକି ଆନସନ୍ କିନି ଆମର୍ ପରାକେ, ତାକର୍ନୁ ମୁଇଁ ଘିନିଥିଲି ଚନା, ତ ତାକେ ସିଝେଇ ଦେଇଥିଲି। ଆଉ ଏଇଟା ଉଇଲ୍ ସାଙ୍ଗେ ତାକେ ସନ୍ତଲିବି ଦେଖୁନ୍। ଆଉ ମୁଇଁ ଆଉ ବଡ଼ ନିନି ଏକ୍ଲା ଥିଲୁ, ସେମାନେ ତ ଗାଁ ପଲାଲେ। ବେଲେ ଦୁଇ ମା ଝିଟା ଖାଏଲୁ। ଉଇଲ୍ ଚନା କରିଥିଲୁ ଏଇଟା ଦେଖୁନ୍। ଆଉ ଆଲୁ ଭଜା କରିଥିଲି ଆଉ ପଖାଲ୍ ଭାତ କରିଦେଇଥିଲି। ଆଉ ଦାଏଲ୍ ଦୁଲା ନାଇଁ ରାନ୍ଧିନ ହେଦିନ। ଆଉ ଏଇଟା ଏନ୍ତା କରିକିରି ଆମେ ଖାଇଥିଲୁ ମା ଝି। ଦେଖୁନ୍ ଏଇଟା, ଆଉ ପଖାଲ୍ ଭାତ କିନି ଏନ୍ତା ଉଇଲ୍ ଚନା କଲେ ଭଲ୍ ଲାଗ୍ସି। ଖରା ମାସ ଋତୁ ନାଇଁ ଏଇଟା, ଖରା ମାସେ ପ୍ରାୟ ଖାଏସନ୍ ବେଲେ କି କେତେ ଫେର୍ ମସଲା ଦେବି କହିଲି, ଆଉ ଏନ୍ତା କରି କରିଦେଇଥିଲି ସାଦା ସାଦା, ଭଲ୍ ଲାଗ୍ସି ପଖାଲ୍ ଭାତ। ତାପରେ ଦେଖୁନ୍, ଏଇଟା ହଲ୍ଦି ଟିକେ ଦେଇଦେଲି ଆଉ ନୁନ୍ ଟିକେ ବି ଦେଇଦେବି। ଦେଖୁନ୍, ଏଇଟା ନୁନ୍ ଦେଇଦେଲି ଆଉ ତାପରେ ଏଇଟାକେ ଟିକେ ଭାଜିଦେବି। ତାପରେ ଏଇଟା ହେଇଯିବା ଚନା ଭଜା। ଆଉ ଦଶହରା ମାସେ ସମସ୍ତଙ୍କର ଗୋଟେ ଆଶା ଥିସି ନା ମା ଘରକେ ଯିବାର୍ ଲାଗି। ସମସ୍ତଙ୍କର ଦାଦା ଭାଇ ଉପରେ ମାନେ ଆଶ୍ରା ଥିସି କି ମୋର୍ ଦାଦା ନେଇ ଆଉଥିବା ବୋଲି, ତ ଯାଇଥିଲେ ନେଇ। ତାପରେ ଏଇଟା ଦେଖୁନ୍, ସୋମବାର ମଙ୍ଗଳବାର ମୁଇଁ ଭିଡ଼ିଓ ନା କରିନ, ଏଇଟା ଥିଲା ପୁରା ସେ ବୁଧବାର ଦିନର ଭିଡ଼ିଓ। ଆଉ ଏଇଟା ଆମେ ବାହାରି ପଡ଼ିଥିଲୁ ମା ଘର ଯିବାର୍ ଲାଗି ଭାଇ ଜନ୍ତିଆ କରି। ଆଉ ଏଇଟା ଦେଖୁନ୍, ବାହାରି ଯାଇଥିଲି, ମୁଇଁ ପୁରା ରେଡ଼ି ଥିଲି। ଆଉ ଏଇଟା କେତେ 10, 10:30 ହେଇଯାଇଥିଲାନ। ତ ହେତ୍କି ବେଲେ ତ ଆମର୍ ଗାଁନ ବସ୍ ନାଇଁନ ବେଲେ ତାର୍ ବାପା ଆମକୁ ରେଙ୍ଗାଲି କ୍ୟାମ୍ପ ତକ୍ ଆନି ଦେଇଥିଲେ ଆଉ ପଲାଲେ। ଆମେ ମା ଝି ଫେର୍ ବସ୍ରେ ଆସ୍ନୁ। ଆଉ ବାଟିଆ ଭିଡ଼ିଓ ଗୁଟା ନା କରିନ, ଏଇଟା ଡାଇରେକ୍ଟ ଝାରସୁଗୁଡ଼ା ପହଞ୍ଚି ପଡ଼ିଥିଲୁନ, ଝାରସୁଗୁଡ଼ାର ଭିଡ଼ିଓ ଏଇଟା। ଆଉ ଝାରସୁଗୁଡ଼ାନୁ କିର୍ମିରା ଆସବାର୍ ବସ୍ରେ ଆମେ ବସିଥିଲୁ। ଆଉ ଏଇଟା ଭିଡ଼ିଓ ଟିକେ କରିଥିଲୁ, ଦେଖୁନ୍। ଆଉ ସିଆଡ଼ୁ ପଲେଇ ଆସ୍ବ ଜଲ୍ଦି ଜଲ୍ଦି, ଝାରସୁଗୁଡ଼ା ବହୁତ ଲେଟ୍ ହେଇଯାଏସି। ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚି ପଡ଼ିଥିଲୁ ଆମର୍ ଘରକେ। ଆଉ ଏଇଟା ଆମର୍ ବାବୁ, ମୋର୍ ବହେନ୍ର ପୁଅ, ଆସିକରି ଗେଟ୍ ଖୋଲିଲା ଆଉ ଜୁହାର କରୁଛେ। ଆଉ ତାପରେ ଏଇଟା ଆମେ ଦେଖୁନ୍ ଭିତରକେ ଗଲି। ଆଉ ଏଥର ମୋର୍ ବାପା ନାଇଁ ନ, ବାଟେ ବସିଥାନ୍ ମୋର୍ ବାପା ସବୁବେଳେ ଚୌକି ପକେଇକି ବୋଲେ ବହୁତ ମିସ୍ କଲି ବାପାକେ ମୁଇଁ। ଆଉ ବହୁତ ଟିକେ ଖରାପ ଲାଗ୍ଲା, ସବୁବେଲେ ବସିଥାନ୍ ବାଟେ ଯେ ବହୁତ ଛିନା ଛିନା ଲାଗୁଥାଏ ବାପା ନାଇଁନ ଯେ। ଆଉ କାଁ କର୍ମା ନା, ତାଙ୍କର କର୍ମେ ତ ସେତ୍କି ଥିଲା, ସେ ଆମକୁ ଛାଡ଼ିକିରି ପଲେଇ ଗଲେ, ଆର୍ ତ ନାଇଁ ପାଉଁ। ତାପରେ ଏଇଟା ଦେଖୁନ୍, ବାରିଆଡ଼େ ମୁଇଁ ଆସି ଯାଇଥିଲି, ପାଲ୍ଟି ପକେଇଥିଲି ନ, ଗରମ ବହୁତ ଲାଗୁଥିଲା କିନି ବେଲେ ମୁଇଁ ଆସିକିରି ଚେଞ୍ଜ କରି ପକାଲି। ଆଉ ଏଇଟା ବାରିଆଡ଼େ ବୁଧି ଧୁଆ ହେବାର୍ ଲାଗି ଆସିଥିଲି। ଆଉ ଏଇଟା ଦେଖୁନ୍, ଆମର ଲେମ୍ବୁ ଗଛଟେ ଅଛି ଯେ କିନି ବହୁତ ଲେମ୍ବୁ ଫଲିଛେ। ତ ମୁଇଁ ଏଇଟା ଦେଖଉଥିଲି, ଦେଖ କେଡ଼େ କେଡ଼େ ଲେମ୍ବୁ ହେଇଛେ ବୋଲି ଛୁଆମାନଙ୍କୁ ଦେଖଉଥିଲି। ଆଉ ମାନେ ଭିଡ଼ିଓ କରୁଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିବେ। ରଖୁଛେଁ, ବାଏ।